ସମ୍ଭାବ୍ୟ ବାତ୍ୟା ଗୁଲାବର ପ୍ରଭାବ ପଡ଼ିବ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରରେ। ସେହି ଦୃଷ୍ଟିରୁ ଏହି ଅଞ୍ଚଳ ଦେଇ ଗତି କରୁଥିବା 26ଟି ଟ୍ରେନ୍ ବାତିଲ କରାଯାଇଛି। ଜୋର ବର୍ଷା ପବନର ଆଶଙ୍କା ଥିବାରୁ ଏହି ପଦକ୍ଷେପ ନେଇଛି ରେଳ ବିଭାଗ। ତା ସହିତ 5ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। କେତେକ ଟ୍ରେନ୍ର ଯାତାୟାତ ସମୟରେ ପରିବର୍ତ୍ତନ କରାଯାଇଥିବା ମଧ୍ୟ ସୂଚନା ଦିଆଯାଇଛି। ଗୁଣ୍ଟୁର ରାୟଗଡ଼ା ସ୍ପେଶାଲ ଟ୍ରେନ୍ ଗୁଣ୍ଟୁରରୁ ବିଶାଖାପାଟଣା ଯାଏ ଯିବ। ବିଶାଖାପାଟଣାରୁ ରାୟଗଡ଼ା ଯାଏ ଏହାକୁ ବାତିଲ କରାଯାଇଛି। ରେଳ ବିଭାଗ ପକ୍ଷରୁ କୁହାଯାଇଛି, ବର୍ଷା ପବନ ଆଶଙ୍କା ପାଇଁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତା ସହିତ ଏହି ଅଞ୍ଚଳରେ ପାଟ୍ରୋଲିଂ କରାଯିବ। ଯେଉଁଠି ବେଶୀ ବର୍ଷା ପବନର ଆଶଙ୍କା ଅଛି, ସେଠାରେ ୱାଚମ୍ୟାନ୍ ରଖିଛି ରେଳ ବିଭାଗ। ତା ସହିତ ବିଭିନ୍ନ ବ୍ରିଜ୍ ଉପରେ ମଧ୍ୟ ନଜର ରଖାଯାଇଛି। ଇଲେକ୍ଟ୍ରିକାଲ ଓ ସିଗ୍ନାଲ ବ୍ୟବସ୍ଥା ଯେପରି ବେଶୀ ପ୍ରଭାବିତ ନ ହୁଏ, ସେଥିପାଇଁ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ସମ୍ଭାବ୍ୟ ବାତ୍ୟା ଗୁଲାବର ପ୍ରଭାବ ପଡ଼ିବ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରରେ। ସେହି ଦୃଷ୍ଟିରୁ ଏହି ଅଞ୍ଚଳ ଦେଇ ଗତି କରୁଥିବା 26ଟି ଟ୍ରେନ୍ ବାତିଲ କରାଯାଇଛି। ଜୋର ବର୍ଷା ପବନର ଆଶଙ୍କା ଥିବାରୁ ଏହି ପଦକ୍ଷେପ ନେଇଛି ରେଳ ବିଭାଗ। ତା ସହିତ 5ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। କେତେକ ଟ୍ରେନ୍ର ଯାତାୟାତ ସମୟରେ ପରିବର୍ତ୍ତନ କରାଯାଇଥିବା ମଧ୍ୟ ସୂଚନା ଦିଆଯାଇଛି। ଗୁଣ୍ଟୁର ରାୟଗଡ଼ା ସ୍ପେଶାଲ ଟ୍ରେନ୍ ଗୁଣ୍ଟୁରରୁ ବିଶାଖାପାଟଣା ଯାଏ ଯିବ। ବିଶାଖାପାଟଣାରୁ ରାୟଗଡ଼ା ଯାଏ ଏହାକୁ ବାତିଲ କରାଯାଇଛି। ରେଳ ବିଭାଗ ପକ୍ଷରୁ କୁହାଯାଇଛି, ବର୍ଷା ପବନ ଆଶଙ୍କା ପାଇଁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତା ସହିତ ଏହି ଅଞ୍ଚଳରେ ପାଟ୍ରୋଲିଂ କରାଯିବ। ଯେଉଁଠି ବେଶୀ ବର୍ଷା ପବନର ଆଶଙ୍କା ଅଛି, ସେଠାରେ ୱାଚମ୍ୟାନ୍ ରଖିଛି ରେଳ ବିଭାଗ। ତା ସହିତ ବିଭିନ୍ନ ବ୍ରିଜ୍ ଉପରେ ମଧ୍ୟ ନଜର ରଖାଯାଇଛି। ଇଲେକ୍ଟ୍ରିକାଲ ଓ ସିଗ୍ନାଲ ବ୍ୟବସ୍ଥା ଯେପରି ବେଶୀ ପ୍ରଭାବିତ ନ ହୁଏ, ସେଥିପାଇଁ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି।